ଯେଉଁଟାକି ଏଠି କାହାଣୀ ହେଉଛି ହିରୋ। ସବୁ ସିନେମା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ସିନେମା ଆପଣଙ୍କର ଏଠି ତରଙ୍ଗରେ ପୁରସ୍କାର, ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କାର ପାଇଲା, ସେଇଟା ଆମ ପାଇଁ ଗର୍ବ ଗୌରବ ଏବଂ ମୁଁ ବି ସୌଭାଗ୍ୟ ମନେ କରୁଛି, ମୁଁ ସେଥିରେ ଅଭିନୟ କରିଥିଲି। ବର୍ତ୍ତମାନ ବୋଉ ବୁଟୁ ଭୂତ ବର୍ତ୍ତମାନ ଟପ୍ ରାଙ୍କର ସିନେମା। କର୍ମଭୂ ବହୁତ ଭଲ ବିଜନେସ୍ ଯେଉଁମାନେ ବର୍ତ୍ତମାନ ଦେଇଛନ୍ତି। ମାନେ ଆପଣ ୱେବ୍ ସିରିଜ୍ ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ପୁରୀ ଦେଖନ୍ତୁ, ବିଭିନ୍ନ ପ୍ରକାରର ଯେଉଁମାନେ କରୁଛନ୍ତି ଏବଂ ଲୋକଙ୍କ ଭିତରେ ହୃଦୟକୁ ଟଚ୍ କରୁଛି। ତାହେଲେ ଏଠି ମୁଁ କହିଲି ବର୍ତ୍ତମାନରେ ଅନୁଭବ ବାବୁସାନ ନାହିଁ। ସବୁଠୁ ମେଜର କଥା ହେଉଛି, ଯେହେତୁ ଷ୍ଟାର ତାଙ୍କ ହିସାବରେ କିଛି ସିନେମା ଚାଲୁଛି, ସେଇଟା ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସେ ତ ମାନେ ଲୋକ ଗ୍ରହଣ କରୁଛନ୍ତି, ମାନେ ମୁଁ ଗ୍ରହଣ କି ସୁପରଷ୍ଟାର ସେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ସେଇ ଅନୁଭବଙ୍କର ସେଇ ମାନେ ସେମିତି କାହାଣୀ ନଥିଲେ ବି ଲୋକ ଭଲ ଲାଗିବ, ଲୋକ ଯିବେ, ତାପରେ କହିବେ ହଁ। କିନ୍ତୁ ଯେଉଁ କ୍ରେଜ୍ଟା ବୋଉ ବୁଟୁ ଭୂତ କେବଳ ଷ୍ଟାରିଜିମ୍ ପାଇଁ ନୁହଁ, ଯେତିକି ଷ୍ଟାର ପାଇଁ ଯାଇଛି ସେତିକି ମଧ୍ୟ ତାର ଯେଉଁ କାହାଣୀ ତ ଦମ୍ଭ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାହେଇଛି, ଲାଗିବ ବହୁତ ବଢ଼ିଆ ପିକ୍ଚର ହେଇଛି।
ତ ଡେଲିଭରି ବୟ 2 କେମିତି ଯୋଡ଼ି ରହିବେ ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗୁଛି?
ମୁଁ ଇନକମରେ ମାନେ ଫିଲ୍ମଟି ହିଟ୍ ହେବ, ଲୋକମାନଙ୍କର ହୃଦୟରେ ପହଞ୍ଚିବ, ସେଇ ହିସାବରେ ମୁଁ ଅଛି। କେତେ କ'ଣ ଇନକମ୍ କରିବ ତ ସେଇଟା ପଛ କଥା, କିନ୍ତୁ ତାଙ୍କ ହୃଦୟକୁ ଲୋକମାନଙ୍କର ଛୁଇଁଲେ ତ ତାପରେ ଇନକମ୍ କରିବ, ନିଶ୍ଚିତ ଭାବରେ ଛୁଇଁବ, ନିଶ୍ଚିତ ଭଲ ଇନକମ୍ କରିବ। ନମସ୍କାର, ଜୟ ଜଗନ୍ନାଥ। ଡେଲିଭରି ବୟ ପାର୍ଟ 1 ତ ବହୁତ ବଢ଼ିଆ ହେଇଥିଲା, ଲୋକଙ୍କୁ ଭଲ ଲାଗିଛି। କିନ୍ତୁ ମୁଁ ସେଥିରେ ଅଭିନୟ କରିନଥିଲି। କିନ୍ତୁ ମୋର ସୌଭାଗ୍ୟର କଥା, ଡେଲିଭରି ବୟ 2ରେ ମୋତେ ସୁଯୋଗ ମିଳିଲା ଗୋଟେ ବଢ଼ିଆ ଚରିତ୍ରରେ ଅଭିନୟ କରିବା ପାଇଁ। ଅଶ୍ୱିନୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଏକ ଚରିତ୍ରରେ ମୋତେ ଭାବିଲେ। ପ୍ରଥମ ଦିନ ମୁଁ ଯେତେବେଳେ ସୁଟିଂ ଗଲି, ମୋର ଗୋଟେ ରିପୋର୍ଟର କ୍ୟାରେକ୍ଟର ବହୁତ ପଜିଟିଭ୍, କିନ୍ତୁ ପରିସ୍ଥିତିରେ ପଡ଼ି କିଛି ପଇସା ପାଇଁ ମାନେ ହେଲା ବେଳେ ବିବେକ ତାକୁ ବାଧା ଦିଏ। ଆଉ ମୁଁ କହିଲି କ'ଣ ଖାଲି ରିପୋର୍ଟର ଏମିତି କରୁଥିବ। କିନ୍ତୁ ଯେତେବେଳେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦିନ ସୁଟିଂ ବଢ଼ି ଚାଲିଲା, ଆଉ ସେ ଯେଉଁ କ୍ୟାରେକ୍ଟର ଡେପ୍ଥ ଆଉ କ୍ଲାଇମାକ୍ସରେ, ମୁଁ ଏବେ କହିବିନି, ସିନେମା ଦେଖିଲେ ଆପଣ ଜାଣିପାରିବେ, ସେ ଗୋଟେ ଅଲଗା ଟେମ୍ପଟେସନ୍ ଡାଇଲଗ୍, ଅଲଗା ପ୍ରକାର କଥା, ଯେଉଁ ଭାବାବେଗ ବୁଦ୍ଧାଦିତ୍ୟ ଭାଇ ଲାଷ୍ଟରେ କହୁଛନ୍ତି, ପୁରା ଗୋଟେ ପେଜ୍ର କଥା। ସବୁ ସାମ୍ବାଦିକମାନେ ସମ୍ମିଳନୀ ଅଛନ୍ତି ଏଠି, ବୁଦ୍ଧାଦିତ୍ୟ ଭାଇ ପୁଣି ପୋଲିସ ଅଫିସର, ସିଏ କହୁଛନ୍ତି ଯେ ଇଏ କଥା। ତାପରେ କ୍ଲାଇମାକ୍ସରେ ମୁଁ ଆନ୍ସରଟା ଦେଉଛି, ମୁଁ ଏଗ୍ରି, ଯାହା ଯାହା ଅଛି ଆପଣ ସିନେମା ଦେଖିଲେ ଜାଣିପାରିବେ। ଚରିତ୍ରଟି ବହୁତ ଭଲ ଲାଗିଲା ଏବଂ ଅଶ୍ୱିନୀ ଭାଇଙ୍କର ଆମର ନିର୍ଦ୍ଦେଶନା ବହୁତ କୁଲଲି ସେ ହ୍ୟାଣ୍ଡେଲ୍ କରନ୍ତି, ବହୁତ କୁଲଲି। ଆଉ ଡେଲିଭରି ବୟ ସବୁ ଜାଗାରେ ଡେଲି ସମସ୍ତଙ୍କର ସବୁ ଜାଗାରେ ଆବଶ୍ୟକତା ଅଛି। ଏଠି କାହାଣୀ ଟିକେ ଅଲଗା ଗତି ନେଇଛି। ନ୍ୟୁଜ୍ ରିପୋର୍ଟର କଥା ମୁଁ କହିବିନି, ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ଡେଲିଭରି ବୟ ଭଲ, ସବୁ ଜିନିଷର ଭଲ ଅଛି, ଖରାପ ଅଛି। ତେଣୁ କେଉଁଟା କିଏ କେଉଁ ଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି କଥା। ସେଇଭଳି ଗଣେଶ ପୂଜାରେ ଆସୁଛି ଡେଲିଭରି ବୟ 2, ଯେଉଁଟାକି ଅତି ଚମତ୍କାର ସିନେମା ହେଇଛି ଏବଂ ଲୋକଙ୍କୁ ଦେଖିବାକୁ ଭଲ ଲାଗିବ। କିନ୍ତୁ ଆପଣମାନେ ଭାବୁଥିବେ ଯେ ସମସ୍ତେ କହନ୍ତି ସିନେମାଟା ଯେତେବେଳେ ବାଇଟ୍ ଦିଆଯାଏ, ସବୁ ଆର୍ଟିଷ୍ଟ ମାନେ, ସବୁ ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତେ କହିବେ ସିନେମା ବଢ଼ିଆ ହେଇଛି, ବୋବାଲ ହେଇଛି, ଅଲଗା ପ୍ରକାର ସିନେମା ହେଇଛି। ମୁଁ ସେମିତି କହୁନି, ମୁଁ ଆପଣଙ୍କୁ ପୁରା ହାର୍ଟଲି କହୁଛି, ଦୟାକରି ସିନେମାଟି ଥରେ ଦେଖିବାକୁ ଆସିବେ। ଆସିଲେ ଜାଣିପାରିବେ ଡେଲିଭରି ବୟ 2। ଡେଲିଭରି ବୟ 2 ମାନେ ଡେଲିଭରି ବୟର କଥା କିଛି ଅଛି, କିନ୍ତୁ ତା ଭିତରେ କାହାଣୀ ଗତିଶୀଳ ହେଇକି କୁଆଡ଼େ ଯାଇଛି, କେମିତି ହେଇଛି, ଗୋଟେ ଅଲଗା ପ୍ରକାର ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି କାହାଣୀଟିକୁ। ଆଉ ସେଥିପାଇଁ ପ୍ରଡକ୍ସନ୍ ହାଉସ୍ ଜେଆର୍ଏମ୍ ବାବୁ ପ୍ରଡକ୍ସନ୍ ଏବଂ ଆମର ଅଶ୍ୱିନୀ ତ୍ରିପାଠୀ, ଯିଏକି ଯୁବ ନିର୍ଦ୍ଦେଶକ ଏବଂ ପୂର୍ବରୁ ଅଭିନେତା ମଧ୍ୟ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେ ଯେଉଁ ସିନେମାଟି ନିର୍ମାଣ କରିଛନ୍ତି, ବହୁତ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ହେଇଛି। ସେଇଟା ମୁଁ ହୃଦୟର ସହିତ କହିବି।
ଗୋଟେ କଥା ଜାଣିବା, ଆପଣ ତ କ୍ୟାରେକ୍ଟର କଲେ ସାମ୍ବାଦିକ, ତ ଏଇ କହିପାରିବେ କି ସାମ୍ବାଦିକ ହବା କେତେ କଷ୍ଟ?
ସାମ୍ବାଦିକ ହବା ବହୁତ ସହଜ, କିନ୍ତୁ ସହଜ ନୁହେଁ। ମୁଁ କାହିଁ କହିଲି ସହଜ? ଆଜିକାଲି ଯୁଗରେ ଯେଉଁମାନେ ମୋବାଇଲ ଖଣ୍ଡେ ଖଣ୍ଡେ ଧରି ରୀତିନୀତିରେ ଖାଲି ନ୍ୟୁଜ୍ ଇଏ ବସେଇଦେବା, ୟାକୁ ବସେଇଦେବା, ନା, କମ୍ବ୍ୟାକ୍ କରିଛନ୍ତି ବହୁତ ମାନେ କଳାକାରଙ୍କୁ ସେ ଅଶ୍ୱିନୀ ନିର୍ଦ୍ଦେଶକ ଯୋଡ଼ିଛନ୍ତି ଏ ଭିତରେ। ତେଣୁ ସମସ୍ତଙ୍କର କ୍ୟାରେକ୍ଟର ଡିଫରେଣ୍ଟ, ଗୋଟେ ଡିଫରେଣ୍ଟ ଲୁକ୍ରେ ନୂଆରେ ପ୍ରେଜେଣ୍ଟ। ସେଭଳିଆ ଚିରାଚରିତ ପ୍ରଥାରେ ନାହାନ୍ତି, ସମସ୍ତେ ଅଲଗା ଅଲଗା ୱେରେ ପ୍ରେଜେଣ୍ଟ କରୁଛନ୍ତି। କାରଣ ବର୍ତ୍ତମାନ ସମୟ ଯୁଗ ଉପଯୋଗୀ ସିନେମା ହେଲାଣି, ଯେଉଁଟାକି ଏଠି କାହାଣୀ ହେଉଛି ହିରୋ। ସବୁ ସିନେମା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ସିନେମା ଆପଣଙ୍କର ଏଠି ତରଙ୍ଗରେ ପୁରସ୍କାର, ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କାର ପାଇଲା, ସେଇଟା ଆମ ପାଇଁ ଗର୍ବ ଗୌରବ ଏବଂ ମୁଁ ବି ସୌଭାଗ୍ୟ ମନେ କରୁଛି, ମୁଁ ସେଥିରେ ଅଭିନୟ କରିଥିଲି। ବର୍ତ୍ତମାନ ବୋଉ ବୁଟୁ ଭୂତ ବର୍ତ୍ତମାନ ଟପ୍ ରାଙ୍କର ସିନେମା। କର୍ମଭୂ ବହୁତ ଭଲ ବିଜନେସ୍ ଯେଉଁମାନେ ବର୍ତ୍ତମାନ ଦେଇଛନ୍ତି। ମାନେ ଆପଣ ୱେବ୍ ସିରିଜ୍ ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ପୁରୀ ଦେଖନ୍ତୁ, ବିଭିନ୍ନ ପ୍ରକାରର ଯେଉଁମାନେ କରୁଛନ୍ତି ଏବଂ ଲୋକଙ୍କ ଭିତରେ ହୃଦୟକୁ ଟଚ୍ କରୁଛି, ନିଶ୍ଚିତ ଭାବରେ କରିବ, ମୋର ଆଶା ବିଶ୍ୱାସ ଅଛି। କିନ୍ତୁ ଶୁଣନ୍ତୁ, ସବୁ ଚରିତ୍ର ମୁଁ ଘର ପୁଷ୍କରରେ ଯାହା କରିଥିଲେ, ଏଥିରେ କ'ଣ ସେ କରିଛି କି? ସେୟା ନୁହେଁ। ସବୁ ଚରିତ୍ର ନିଜ ନିଜର କ୍ୟାରେକ୍ଟର ସବୁ ସିନେମାରେ ପରିବର୍ତ୍ତନଶୀଳ। ସେମିତି ବୋଉ ବୁଟୁ ଭୂତରେ ଅର୍ଚ୍ଚିତା ଯାହା କରିଥିଲେ, ଏଟାରେ ପୁରା ନୂଆ ପ୍ରକାର ତାଙ୍କୁ ଦେଖିବାକୁ ପାଇବେ। ଅଲଗା ଭାବରେ ପ୍ରେଜେଣ୍ଟ ସେ ନିଜ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିଛନ୍ତି ଯେ ସେ ଚରିତ୍ର ଏ ଚରିତ୍ର ନୁହଁ, କୌଣସି କାହା ସହିତ କାହାର ଚରିତ୍ର ମିଶିବନି।
ଭଲ ଗୋଟେ ଦଶହରା ହଉ କି ଏମିତି ପର୍ବପର୍ବାଣୀରେ ଅନୁଭବ କି ବାବୁଶାନଙ୍କର ଫିଲ୍ମ ଆସିଲେ ଲୋକ ଅଧିକା କ୍ରେଜ ନିଅନ୍ତି, କିନ୍ତୁ ଏ ଫିଲ୍ମରେ ଆମେ ଦେଖିବାକୁ ପାଇବା ଓଲ୍ଡ ହିରୋସ୍। କଣ କହିବାକୁ ଚାହିଁବେ?
ନାଇଁ। ଏଠି ମୁଁ କହିଲି, ବର୍ତ୍ତମାନରେ ଅନୁଭବ ବାବୁସାନ ନାହିଁ। ସବୁଠୁ ମେଜର କଥା ହେଉଛି, ଯେହେତୁ ଷ୍ଟାର ତାଙ୍କ ହିସାବରେ କିଛି ସିନେମା ଚାଲୁଛି, ସେଇଟା ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସେ ତ ମାନେ ଲୋକ ଗ୍ରହଣ କରୁଛନ୍ତି ମାନେ ମୁଁ ଗ୍ରହଣ ସୁପରଷ୍ଟାର, ସେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ସେଇ ଅନୁଭବଙ୍କର ସେଇ ମାନେ ସେମିତି କାହାଣୀ ନଥିଲେ ବି ଲୋକ ଭଲ ଲାଗିବ, ଲୋକ ଯିବେ, ତାପରେ କହିବେ ହଁ। କିନ୍ତୁ ଯେଉଁ କ୍ରେଜ୍ଟା ବୋଉ ବୁଟୁ ଭୂତ କେବଳ ଷ୍ଟାରିଜିମ୍ ପାଇଁ ନୁହଁ, ଯେତିକି ଷ୍ଟାର ପାଇଁ ଯାଇଛି ସେତିକି ମଧ୍ୟ ତାର ଯେଉଁ କାହାଣୀ ତ ଦମ୍ଭ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାହେଇଛି, ଲାଗିବ ବହୁତ ବଢ଼ିଆ ପିକ୍ଚର ହେଇଛି।
ତ ଡେଲିଭରି ବୟ 2 କେମିତି ଯୋଡ଼ି ରହିବେ ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଯୋଡ଼ି ରହିବେ, କିନ୍ତୁ ଦର୍ଶକମାନଙ୍କୁ ଯୋଡ଼ିବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଯଦି ଦର୍ଶକଙ୍କୁ ଠିକ୍ ପ୍ରୋଜେକ୍ସନ୍ କରି କହିବେ ଯେ ହଁ, ପିକ୍ଚର ଭଲ ହେଇଛି, ନିଶ୍ଚିତ ଭାବରେ ଦର୍ଶକ ଆସିବେ ଏବଂ ଦର୍ଶକମାନେ ଆସିବେ, ନିଶ୍ଚିତ ଭାବରେ ବହୁତ ମାଇଲେଜ ନେବ।
କେତେ ଆଶାବାଦୀ ଅଛନ୍ତି, ଫିଲ୍ମ କେତେ ଇନକମ୍ କରିବ ବୋଲି?
ମୁଁ ଇନକମରେ ମାନେ ଫିଲ୍ମଟି ହିଟ୍ ହେବ, ଲୋକମାନଙ୍କର ହୃଦୟରେ ପହଞ୍ଚିବ, ସେଇ ହିସାବରେ ମୁଁ ଅଛି। କେତେ କ'ଣ ଇନକମ୍ କରିବ ତ ସେଇଟା ପଛ କଥା, କିନ୍ତୁ ତାଙ୍କ ହୃଦୟକୁ ଲୋକମାନଙ୍କର ଛୁଇଁଲେ ତ ତାପରେ ଇନକମ୍ କରିବ। ନିଶ୍ଚିତ ଭାବରେ ଛୁଇଁବ, ନିଶ୍ଚିତ ଭଲ ଇନକମ୍ କରିବ।
ତ ଭୂପିନ୍ଦର ଭାଇଙ୍କ କ୍ୟାରେକ୍ଟର କଣ କହିବେ? ଆପଣଙ୍କ ସେ ଫିଲ୍ମରେ ମଧ୍ୟ ଭୂପିନ୍ଦର ଭାଇ ଆପଣଙ୍କ ବସ୍ ହେଇଛନ୍ତି।
ହଁ, ସେ ମିଡ଼ିଆ ହାଉସର ଓନର। ସେ ଲୋକଟି ବାସ୍ତବରେ ଯାହା, ଏଠି ଅପୋଜିଟ୍ ରୋଲ୍ କରୁଛନ୍ତି। ବାସ୍ତବରେ ପଜିଟିଭ, ସେଠି ଟିକେ ହାଲକା ନେଗେଟିଭ ରହୁଛି।